ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୀତାଞ୍ଜଳି ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ଦେଖେଇବି ଆମ ପଡ଼ିଶା ସାହୁ ବାବୁ, ଯିଏକି ୱାରେଣ୍ଟ ଅଫିସର ଥିଲେ ଡିଫେନ୍ସରେ, ସେ ରିଟାୟାର୍ଡ଼ ନେଇଛନ୍ତି। ତାଙ୍କ ପୁଅ ମ୍ୟାରେଜ୍ ହେଇଥିଲା, ତାଙ୍କର ଆଜି ଭୋଜି ଦେଉଛନ୍ତି। ଏବେ ତାଙ୍କ ଘରକୁ ଆମେ ଭୋଜି ଖାଇ ଯାଇଥିଲୁ। ଟିକେ ଦେଖେଇବି ଆପଣଙ୍କୁ, ସେୟାର କରିବି। ଆଉ କୃଷ୍ଣପୁର ଜାଗର ଦୀପ ବି ଆପଣଙ୍କୁ ସେୟାର କରିବି। ଆପଣଙ୍କୁ ବ୍ଲଗ୍ଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆପଣ ଦେଖିବେ, ଦେଖିଲା ପରେ କମେଣ୍ଟରେ ଜଣାଇବେ ଆପଣ ଜାଗରର ଦୀପ ଉଠିଲା ପରେ କ'ଣ ଖାଇଲେ। ଆମେ ସବୁ ପଣା ପିଇଲୁ। ଆଉ ବୋହୂ ବି ଆପଣଙ୍କୁ କେମିତି ଲାଗିଲା? ଦେଖନ୍ତୁ, ଇଏ ହେଲେ ସାହୁବାବୁଙ୍କ ବୋହୂ, ବହୁତ ସୁନ୍ଦର, କ୍ୟୁଟ୍। ଆଉ ମୋତେ ତ ବଢ଼ିଆ ଲାଗୁଛି। ଆପଣଙ୍କୁ କେମିତି ଲାଗିଲା ଜଣାଇବେ। ଇଏ ହେଲେ ତାଙ୍କର ଶାଶୁମା, ମାନେ ଯିଏକି ଆମ ସାଙ୍ଗ ସାହୁବାବୁଙ୍କ ମିସେସ୍। ଇଏ ଦେଖନ୍ତୁ, ଇଏ ଗଲା ସୁଚିତ୍ରା। ଇଏ ବହୁତ ହସେ। ଆପଣଙ୍କୁ ୟା ହସଟା ଦିନେ ମୁଁ ଆପଣଙ୍କୁ ଦେଖେଇବି ରେକର୍ଡ଼ରେ। ମିସେସ୍, ଆମେ ଏକା ସାଥି ହେବା। ଆଉ ତେଣୁକରି ଆଜି ଆସିଛି ତାଙ୍କର ରିସେପସନ୍, ବାହାଘର ତିଥି ହେଲା, ଆଜି ଭୋଜି ଦେଉଛନ୍ତି। ଏଇ ରୁମ୍ଟା ପୁଅର ବେଡ଼ରୁମ୍ ହେବ, ଫାଙ୍କା ଅଛି। ଆଉ ବୋହୂକୁ ତ ଦେଖିଲେ, ଏବେ ସମୁଦ୍ରକୁ ଦେଖନ୍ତୁ। ଦେଖନ୍ତୁ, ଆମେ ସବୁ ତ ଏଠି ଡିଫେନ୍ସ ଲୋକ, ଆଉ କିଏ ପ୍ରେଜେଣ୍ଟରେ ତ ନାହାନ୍ତି, ସବୁ ରିଟାୟାରମେଣ୍ଟ ନେଇଛନ୍ତି। ଆମେ ସବୁ ସେଟେଲ୍ ହେଇଛୁ। ଇଏ ବି ଜଣେ ସାଙ୍ଗ, ସିଏ ବି ମାସେ 2 ମାସ ପରେ ବାଙ୍ଗାଲୋର ପଳେଇବେ, ତାଙ୍କର ସେଠି ପୋଷ୍ଟିଂ ହେଇଯାଇଛି। ତାଙ୍କ ଝିଅର ବି ଏବେ ପୋଷ୍ଟିଂ ହେଇଛି। ଆଉ ସବୁ ସାଙ୍ଗ, ଆଉ ବହୁତ ଖୁସି ଲାଗୁଛି। ଏମିତି ତ କେହି କାହାକୁ ଦେଖୁନାହାନ୍ତି। ଏମିତି ଜଣ ଜଣଙ୍କ ଫଙ୍କସନ୍ରେ ଆମେ ସବୁ ଏକାଠି ହେଉଛୁ, ଦେଖୁଛୁ, ତେଣୁକରି ଆମକୁ ବହୁତ ଖୁସି ଲାଗୁଛି।
ସେଇପଟେ ଦେଇକି ଆଇଲେ?
ନା, ମୁଁ ଏପଟେ ଆସିନି ତ।
କୋଉ ପଟେ ଆଇଲ? ବାରିପଟେ?
ଏଇ ଆଡ଼େ ଆସିଲି, ମୋ ଗୋଡ଼ ଇଏ।
ମୁଁ କହିଲି ତମ ପାଟି।
ସିଏ ଲେଟ୍, ଶୁଣୁ, ସିଏ ଲେଟ୍ ଖାଏ ବୋଲି ମୁଁ ଡାକିଲି। ସିଏ କହିବ ଏଇନା ବସିକି ଇଏ କରିବ, ସେଇଥିପାଇଁ ମୁଁ କହିଲି ନା, ଆମର ଯାଇକି ପଳେଇ ଆସିବା ଶୀଘ୍ର।
ପୁଷିକି ଆଉ ତାକୁ ଟିକେ ମୋର ଭଲ। ରିଙ୍କି ମମି, ଏଠିକି ଆସୁନ ତାର।
ଧରିଯିବ। ମତେ ଜବରଦସ୍ତ ଦେଲା। ଦେଖୁନୁ, ମୁଁ ଆଇସ୍କ୍ରିମ୍ ଖାଇନି, ମତେ ଜବରଦସ୍ତ ଦଉଛି। ନା, ମୁଁ ଖାଇବିନି, ମୁଁ ଧରିଛି ଧରିଛି ତ ପଠା ଦେ। ଇଏ ଖାଉଛି ତାର।
ବୁଲେଇ ଦେଖନ୍ତୁ, ଏବେ ତ ଖାଇବା ପିଇବା ଚାଲିଛି। ମୋ ପୂର୍ବରୁ ବହୁତ ଗେଷ୍ଟ ଆସିକି ଯାଇସାରିଲେଣି। ମୁଁ ତେଣୁ ଆପଣଙ୍କୁ ସେମାନଙ୍କ ପାଇଁ ସେମାନଙ୍କୁ ସେୟାର କରିପାରୁନି। ଯେତିକି ଅଛନ୍ତି ପ୍ରେଜେଣ୍ଟରେ, ସେତିକି ଟିକେ ଟିକେ ଆପଣଙ୍କ ପାଖରେ ମୁଁ ସେୟାର କରୁଛି।
ଏ ଜେନା ଭାଉଜ, ଏଇଠିକି ଆସ। ଏଇ ଜେନା ଭାଉଜ ସବୁ ଉଠିବେ। ଛାଡ଼ିଦେବେ, ଆସ। ଇଏ ଜେନା ଭାଉଜ ଲୋ।
ଦେଖନ୍ତୁ ସାହୁ ବାବୁ, ଆଜି ଆଙ୍କର ରିସେପସନ୍।
ଉପରେ କରିଛି ନା ନାଇଁ?
ୟୁଟ୍ୟୁବରେ ଛାଡ଼ିବା ବା।
ଆରେ, ଉପରେ କରିଛି ନା ନାଇଁ?
ଉପରେ କରିଛି ନା, ବୋଉକୁ କରିଛି, ରୁମ୍ କରିଛି, ସବୁ କରିଛି।
ଏପଟେ ଟିକେ ବୁଲେଇ ଦେ।
ଆଜି ସାହୁ ବାବୁଙ୍କର ପୁଅର ରିସେପସନ୍, ପୁଅର।
ଆହୁରି ଖାଇବୁ?
ଆଇସ୍କ୍ରିମ୍ ଖାଇକି ମୋଟା ହେଇଯିବି।
କିଏ କହିଲା ଆଇସ୍କ୍ରିମ୍
ମାମା, ଆଇସ୍କ୍ରିମ୍ ଖାଇକି, ମାମା, ଆଇସ୍କ୍ରିମ୍ ଖାଇକି ମୋଟା ହେଇଯିବି।
ଆହୁରି ତିନି ଚାରିଟା ଏମିତି କରନ୍ତିନି।
ଆହୁରି ତିନି ଚାରିଟା ଆଇସ୍କ୍ରିମ୍ ଖାଇବି, ଆଇସ୍କ୍ରିମ୍ ଖାଇକି ମୋଟା ହେଇଯିବି।
ଥଣ୍ଡା ଧରିବ। ମୋର କାଇଁ ଉଠେଇଲେ ଗୀତା ନେଇ।
ଏ ଦୁଇ ଜଣ ହେଲେ ମାମି ଆଉ ସୋନାଲି, ଆମ ପଡ଼ିଶାରେ ସେମାନେ ରହନ୍ତି। ଦେଖନ୍ତୁ, ଆମର କୃଷ୍ଣାପୁରରେ ଯେଉଁ ଭାଗବତ ଟୁଙ୍ଗି ପାଖରେ ଏଠି ମହାଦୀପର ଜାଗରରେ ଦୀପ ଉଠା ହୁଏ। ମୁଁ ତ ଜାଣିନି, ଫାଷ୍ଟ ଶୁଣିକି ଏବେ ଆସିଛି। ଆଉ ସବୁ ଲୋକ 6ଟା ବେଳୁ ଆସିକି ଏଠି ଦୀପ ଲଗେଇକି ବସିଛନ୍ତି। ମୁଁ ଆସିକି ଏବେ ରାତି 10:30 ହେବ, ମୁଁ ଏବେ ଏଠିକି ଆସିଲି। ଆଉ ଟିକେ ଦୀପ କେମିତି ଉଠା ହୁଏ ଦେଖିକି ଘରକୁ ଫେରିବି।
ଏହି ଗ୍ରାମର ଗ୍ରାମବାସୀ ସମସ୍ତଙ୍କର ମଙ୍ଗଳ ହଉ। ଭଗବାନ ହରି ବୋଲ।
ସମସ୍ତଙ୍କର ଗୃହେ ଶାନ୍ତି ବଜାୟ ପରିବାର ଲୋକ ବଜାୟ ଦୂର ହେଇଯାଉ। ହରି ବୋଲ, ହରି ଓମ୍।
ଏବେ ଦୀପ ଉପରକୁ ଯିବା ପାଇଁ ରେଡ଼ି ହେଇଗଲାଣି, ତେଣୁକରି ଦୀପକୁ ପୂଜା କରିକି ମନ୍ତ୍ର ପାଠ କରାହେଉଛି। ଏବେ ମନ୍ଦିରରେ ସାତ ହେଡ଼ା ବୁଲି ସାରିଲା ପରେ ତଳେ ପୁଣି ଉପରେ ସାତ ହେଡ଼ା ବୁଲିଲା ପରେ ଦୀପ ରଖିକି ଆସିବେ। ଇଏ ଦେଖନ୍ତୁ ମାଉସୀ ଆଉ ତାଙ୍କ ପୁଅ, ଇଏ ଆମ ଘର ସାମ୍ନାରେ ରହନ୍ତି। ଆଉ ସିଏ ବି ଆସିଛନ୍ତି, ତାଙ୍କ ବୋହୂ ବି ଆସିଛନ୍ତି, ନାତି। ଦେଖନ୍ତୁ, ପ୍ରାୟ ଦୀପ ନେଇକି ଏବେ ଯାଉଛନ୍ତି, ମନ୍ଦିର ପରିକ୍ରମା କରିବେ। ମୁଁ ବି ଟିକେ ତାଙ୍କ ସାଙ୍ଗରେ ଯାଉଛି, ମନ୍ଦିର ପରିକ୍ରମା କରିବି। ଆଉ ମୁଁ ଫାଷ୍ଟ ପରିକ୍ରମାଟା ଆପଣଙ୍କୁ ଦେଖାଉଛି, ଆଉ ସବୁ ତ ମୁଁ କରିପାରିବିନି, ତେଣୁ କରିକି ଆପଣ ଏମିତି ସାତ ଘେଡ଼ା ହେଲା ବୁଲିବେ। ଏଇ ଜାଗାଟା ହେଉଛି ଆମ କୃଷ୍ଣାପୁରୀର ଭାଗବତ ଟୁଙ୍ଗି। କୋଚିଲା ମା ଯେଉଁ ଅଛନ୍ତି, ସେଠି ପିଣ୍ଡି ଭଳିଆ ହେଇଛି, ବରଗଛ ଅଛି। ଆପଣ ତ ଜାଣିଥିବେ କି ନାହିଁ ମୁଁ ଜାଣିନି। ଆପଣମାନେ ଯିଏ ଦେଖିବେ, ଯେତେବେଳେ କୃଷ୍ଣପୁରୀ ଆସିବେ, ଏଇଠିକି ଆସିବେ ନିଶ୍ଚୟ, ଆପଣଙ୍କୁ ବହୁତ ଭଲ ଲାଗିବ ଜାଗାଟି। ଦେଖନ୍ତୁ, ଏବେ କେମିତି ମହାଦୀପ ଉପରକୁ ନେଇକି ଯାଉଛନ୍ତି। ଏଇଲେ ସେଠି ରଖିକି ସିଏ ଆସିବେ, ତାପରେ ପଣା ଯାହା ତିଆରି ହେଇଛି ସବୁ ଲୋକମାନେ ପ୍ରସାଦ ଖାଇକି ସମସ୍ତେ ଘରକୁ ଯିବେ। ଦେଖନ୍ତୁ ନନା, ଉପରେ ବି ସେମିତି ମନ୍ଦିର ଅଛି, ଯେଉଁ ଛୋଟ ମନ୍ଦିର ଉପରେ ତିଆରି ହେଇଛି, ତାକୁ ବି ପରିକ୍ରମା କରୁଛନ୍ତି। ପରିକ୍ରମା କଲା ପରେ ଦୀପ ରଖିକି ଜୁହାର ହେଇକି ସେ ତଳକୁ ଓହ୍ଲେଇବେ।
ଓମ ନୀଳାଦ୍ରି କନ୍ଦରାନନ୍ଦେ ମନ୍ଦରାଳୟ ବନ୍ଦିତ ବନ୍ଦେ ମନ୍ଦାର ମନ୍ଦାର ଇନ୍ଦିରଙ୍ଗ ମନ୍ଦିର ବନ୍ଦେ। ଓମ ସମସ୍ତଙ୍କର ମଙ୍ଗଳ ହଉ ଭଗବାନ। ହରି ହରି ବୋଲ। ଓମ ସମସ୍ତ ସକଳ ରିଷ୍ଟ ଖଣ୍ଡନ ହେଇଯାଉ ଭଗବାନ। ହରି ହରି ବୋଲ। ବୋଲ ଭଗବାନ। ସାଙ୍ଗ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ଓମ ଶାନ୍ତି, ଓମ ଶାନ୍ତି, ହରି ଓମ ଶାନ୍ତି।
ଦେଖନ୍ତୁ, ଏଠି କେମିତି ଭଗବାନଙ୍କ ପାଇଁ ପ୍ରସାଦ ତିଆରି ହେଇକି ରେଡ଼ି ହେଇଯାଇଛି। ତାଙ୍କ ପ୍ରସାଦ ସମସ୍ତେ ଯେତିକି ଲୋକ ଅଛନ୍ତି ପ୍ରେଜେଣ୍ଟରେ ସବୁ ପାଇକି ପ୍ରସାଦ ଯିବେ ଘରକୁ। ଏଠି ସବୁ ଯିଏ ଦକ୍ଷିଣା ଦେଉଛନ୍ତି ଖୁସିରେ, ଆଉ ଆମେ ସମସ୍ତେ ହେଲା ପଣା ପାଇକି ଘରକୁ ଫେରିବୁ। ମାଉସୀ ଯିବା ହେଲା ଯିବ। ତୁମର ମୋର ଫଟୋ ଆସିବ ୟୁଟ୍ୟୁବରେ। ଦେଖନ୍ତୁ, ଏ ରିକି ମମି, ସେ ବି ସେଇ ଡିଫେନ୍ସର, ତାଙ୍କର ଆହୁରି ଚାକିରି ଅଛି। ସେ ବହୁତ ସାନ ଆମଠୁ, କିନ୍ତୁ ସିଏ ଆସିଥିଲେ ବୋଲି ଆମକୁ ଭଲ ଲାଗୁଥିଲା, ଆମେ ସାଙ୍ଗ ହେଉଥିଲୁ। ତାଙ୍କର ଏବେ ରିସେଣ୍ଟ ପୋଷ୍ଟିଂ ଆସିଛି, ତାଙ୍କ ଝିଅର ଏବେ ସର୍ଭିସ୍ ହେଇଗଲା, ସେ ପଳେଇବେ, ତେଣୁକରି ଆମକୁ ଆଉ ଭଲ ଲାଗିବନି।
କଣ କହୁଛ? ବଢ଼ିଆ ହେଇଛି ନା ଭଲ ନା ଖରାପ କଣ?
ଯିବା। ଏବେ ସରିଗଲା, ରାତି 11ଟା ଖଣ୍ଡେ ହେଇଯିବ। ମୁଁ ଏବେ ଘରକୁ ଫେରୁଛି। ଆଉ ପୁରା ଅନ୍ଧାର ବି ହେଇଛି, ଗୋଟେ ଗୋଟେ ଜାଗାରେ ଲାଇଟ୍ ବି ଅଛି, ଷ୍ଟ୍ରିଟ୍ ଲାଇଟ୍ ଜଳୁଛି।
ଆଉ ମୋ ଛୁଆ ମୋତେ କହୁଥିଲେ, ମମି ଯାଆନି, ଏ ଘର ପାଖରେ ଚାରି ପାଞ୍ଚଟା ଘର ପରେ। ମୁଁ କିନ୍ତୁ ତାଙ୍କୁ ମାନିଲିନି, ମୁଁ ପଳେଇ ଆସିଲି। ଏଇ ବ୍ଲଗ୍ଟି ଏଇଠି ଶେଷ କରୁଛି। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ।